ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ଆପଣମାନେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ସ୍ନାକ୍ସ ରେସିପି ନେଇକି ଆସିଛି, ମିକ୍ସ ଭେଜିଟେବୁଲ୍ ପକୋଡ଼ା। ତ ଆପଣମାନେ ଭାବୁଥିବେ, ପକୁଡ଼ି ତ ସମସ୍ତଙ୍କ ଘରେ ବନୁଛି, ଆଉ ପକୋଡ଼ାଟା କ'ଣ ଦେଖିବୁ ଆମେ? ତ ମୁଁ କେମିତି ବନାଏ, ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି ବୋଲି। ତ ସବୁ ପରିବା ପକେଇକି, ପାଳଙ୍ଗ ଶାଗ ପକେଇକି, ମାନେ ଗୋଟେ ହେଲ୍ଦି ଆଉ ଭଲ ରେସିପି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଯଦି ଆଜିର ଭିଡ଼ିଓଟି ଆଉ ରେସିପିଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଅଧିକାରୁ ଅଧିକା ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେଉଁ ଭଳି ରେସିପି ନେଇକି ଆସିଲେ ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବରେ ମୁଁ ଟ୍ରାଏ କରିବି ନେଇକି ଆସିବା ପାଇଁ। ତ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରେସିପି।
चलो भाई, देखो अब मैं क्या करता हूँ।
ଏଇଠି ଭେଜିଟେବୁଲ୍ ପକୋଡ଼ା ପାଇଁ ନେଇଯାଇଛି ସବୁ ପରିବା କାଟିକି। ସବୁ କୋବି ଛୋଟ ଛୋଟ କାଟିକି ନେଇଯାଇଛି, ଆଳୁ ଗୋଟେ ଛୋଟ ଆଳୁଟାକୁ କାଟିକି ନେଇଯାଇଛି, ଆଉ ଏଠି ପାଳଙ୍ଗ ଶାଗ ତା ଦେହରୁ କିଛି କାଟିକି ନେଇଛି, ଆଉ ବିନ୍ସ, ଗାଜର ସବୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଆଉ ଏଠି ପିଆଜ ଗୋଟେକୁ ନେଇଛି ଆଉ ଭୃସଙ୍ଗ ପତ୍ର, ଆଉ ଏତିକିକୁ ନେଇକି କରିବା। କଞ୍ଚା ଲଙ୍କା ଆପଣମାନେ ପକାଇ ପାରିବେ, ମୁଁ କିନ୍ତୁ ପକେଇନି। ତାକୁ ଏବେ ଗୋଟେ ଜାଗାକୁ ନେଇଯିବା। ତାପରେ ସେଥିରେ ଆମେ ଦେଇଦେବା ବେସନ। ବେସନ 4ରୁ 5 ଚାମଚ ବେସନ ଦେବା। ଅଳ୍ପ ବେସନ ଦେଇଥିବେ, ପୁଣି ଯଦି ପରେ କମ୍ ଲାଗିଲା ତାହେଲେ ଆଉ ଦିଆହେବନି। ତେବେ ଏକାଥରେ ଦେଇଦେଲେ ସେ ଭଲ ହେବନି। ତାପରେ ଏଠି ମୁଁ ଚାଉଳ ଗୁଣ୍ଡ ନେଇଯାଇଛି। 2ରୁ 3 ଚାମଚ ଚାଉଳ ଗୁଣ୍ଡ ପକାଇ ଦେଉଛି ମୁଁ। ଚାଉଳ ଗୁଣ୍ଡଟା ଦେଲେ ଟିକେ କ୍ରିସ୍ପି ହୁଏ ପକୋଡ଼ାଟା। 3 ଚାମଚ ନାହିଁ ତ 4 ଚାମଚ, 4 ଚାମଚ ଦେଇଦେବେ। ସେଇଥିରେ ମୋର ଜାଗା ଧରିଲାନି, ମୁଁ ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେଲି। ଆଉ ଏବେ ସେଥିରେ ଆମେ ପକାଇଦେଲେ ଲୁଣ। ଏଇ ଛୋଟ ଚାମଚରେ 1.5 ଚାମଚ ଲୁଣ ପକାଇଦେଲି। ତାପରେ ଆମେ ଅଦା ରସୁଣ ବଟା ଦେବା। ଚାମଚଟା କୋଉଠି ପାଉନି। ଏଥିରେ ଆମେ ଅଦା ରସୁଣ ବଟା 2 ଚାମଚ ଦେଇଦେବା। ଦେଇଦେଲେ ଲଙ୍କା ପାଉଡ଼ର ଟିକେ ଦେଇଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ଅଳ୍ପ ଅଳ୍ପ କରି ଦେବେ, ଏକାବେଳେ ବେଶୀ ପାଣି ଦେଇଦେବେନି। ଦେଖନ୍ତୁ, ଏଇଭଳି ହେଇଛି। ଆଉ ଟିକିଏ ମୋର ବେସନ କମ୍ ଲାଗୁଛି, ମୁଁ ଆଉ ଟିକିଏ ବେସନ ଦେବି। ଗୋଟେ ଚାମଚ ଆଉ ବେସନ, ବାସ୍ ଏତିକି ହେଇଯିବ।
ଭଲ ଭାବେ ତାକୁ ଗୋଳେଇ ଦେବା। ଟିକେ ପାଣି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଯେମିତି ହେବ ବ୍ୟାଟରଟା ଆମର। ତ ମୁଁ ତାକୁ ସବୁ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ତେଲ କଡ଼େଇ ବସେଇ ଫ୍ରାଏ କରିବା।
यही नहीं, अभी और सुनिए।
ତେଲ ଗରମ କରିନେଲିଣି। ଟିକେ ଆଉ ଟିକେ ଗରମ ହେବ। ଭଲ ଭାବରେ ତେଲ ଗରମ ହେଇଗଲେ ଆମେ ସେଥିରେ ପକେଇବା। ପକେଇବା ଏବେ ଛୋଟ ଛୋଟ କରି ପକେଇବେ, ଭଲ ଲାଗିବ ଖାଇବା ପାଇଁ, ସୁନ୍ଦର ବି ଦେଖାଯିବ ଛୋଟ ଛୋଟ ପକେଇଲେ। ଏଟା ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ପକେଇଦେଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଟିକେ ଏପଟ ସେପଟ କରିଦେବା। କେତେ ଛୋଟ ଛୋଟ ମୁଁ ପକେଇଛି ଦେଖନ୍ତୁ। ଏମିତି ଛୋଟ ସାଇଜ୍ର ପକୁଡ଼ି ଟିକେ ପକେଇଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ଆର ପଟକୁ ଓଲଟେଇ ଦେଇଛି ମୁଁ। ଆର ପଟଟା ହେଇଗଲେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ହେଇଗଲାଣି ଆମର ଆର ପଟ ଗୁଡ଼ାକ ବି ଦେଖନ୍ତୁ ହେଇଗଲାଣି। ଏବେ ବାହାର କରିଦେବା ପ୍ଲେଟ୍କୁ। ବର୍ଷା ଦିନ, ଶୀତ ଦିନରେ ପକୁଡ଼ା ଏଇଭଳି କରିକି ଖାଇବେ, ଭଲ ଲାଗିବ। ତା ସାଙ୍ଗରେ ଟିକେ ଭେଜିଟେବୁଲ୍ସ ଆଡ଼୍ କରିଦେଲେ ଆଉ ବେଶୀ ଆଳୁ ବି ପଡ଼ିବନି, ଭଲ ଲାଗିବ। ବାହାର କରିଦେଲେ ଆମେ ଦେଖନ୍ତୁ, ପ୍ଲେଟ୍କୁ ବାହାର କରିଦେଇଛି। ପୁଣି ଆମେ ନେକ୍ସଟ ପକେଇଦେବା। ଏମିତି ବି ପକେଇ ପାରିବେ, ଏମିତି ଏମିତି ପକେଇଲେ ବି ସରୁ ସରୁ ହେଇକି ପଡ଼ିବ, ଛୋଟ ଛୋଟ ହେଇକି, ସିଏ ଭଲ ଲାଗିବ। ଆଉ ଗୋଟେ ଥର ମୁଁ ପକେଇ ଦେଇଛି। ସେ ଗୋଟେ ପଟ ହେଇଗଲେ ମୁଁ ତାକୁ ପୁଣି ଓଲଟେଇ ଦେବି। ଏବେ ତାକୁ ଓଲଟେଇ ଦେବା। ପାଳଙ୍ଗ ଶାଗ ବି ପଡ଼ିଛି। ପାଳଙ୍ଗ ଶାଗଟା ବି ଆଉ ବହୁତ ହି ଭଲ ଦେହ ପାଇଁ, ବହୁତ ଆଇରନ୍ ଅଛି ସେଥିରେ, ସେଥିରୁ ବି ସେଇଟା ବି ପଡ଼ିଛି। ତାପରେ ଓଲଟେଇ ଦେଇଛେ। ଏବେ ଏପଟ ସାଇଡ଼ଟା ବି ହେଇଗଲେ ବାହାର କରିଦେବା କଡ଼େଇରୁ। ଏବେ ଦେଖନ୍ତୁ ହେଇଗଲାଣି। ଏବେ ଆମେ ବାହାର କରିଦେବା। ଖାଲି ଆଳୁ ପିଆଜରେ ବି ବହୁତ ଲୋକ କରନ୍ତି ପକୁଡ଼ି, ଆମେ ବି କରୁ ବେଳେବେଳେ, ଇଚ୍ଛା ହୁଏ କରୁ ସେଇଟା, ବେଳେବେଳେ ସବୁ ଭେଜିଟେବୁଲ୍ସ ପକେଇକି କରିଦେଉ, ଭଲ ଲାଗେ। ବାହାର କରିଦେଲେ ଆମେ ପୁଣି ଆର ଗୁଡ଼ାକ ଏମିତି ଛାଣିଦେବା। ସବୁ ଗୁଡ଼ାକ ଆମେ ଏଇ ପ୍ରୋସେସ୍ରେ ଛାଣିଦେବା।
बहुत ही सुंदर तरीके से आपने खेला।
ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ସବୁଗୁଡ଼ା ପକୁଡ଼ି। ମୁଁ ଫ୍ରାଏ କରିଦେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ କରି ମୁଁ ଛାଣିଛି ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଯେଉଁ ପରିବା ଗୁଡ଼ାକ ସବୁ ଛୋଟ ଛୋଟ ଖଣ୍ଡ କରିକି ତ କାଟି ଦେଇଥିଲି ମୁଁ, ଏବେ ସେଗୁଡ଼ାକ ସବୁ ସିଝି ଯାଇଛି ତା ଭିତରେ ବି ଭଲସେ। ପାଳଙ୍ଗ ଶାଗ ବି ଭଲସେ ହେଇଯାଇଛି ଦେଖନ୍ତୁ। ପୁରା ଛୋଟ ଛୋଟ କରି ଛାଣିଲେ ଭଲ ହେବ ପକୁଡ଼ି ଗୁଡ଼ାକ। ଦେଖନ୍ତୁ, ତ ଆଜିର ରେସିପିଟି ଯଦି ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।
और अभी तो रुको, क्लाइमैक्स अभी बाकी है।
ଆମେ ଏଇଠି ଚା ସହିତ ପକୁଡ଼ିର ମଜା ନେଉଛୁ। ଆପଣମାନେ ବି ଘରେ ବନାନ୍ତୁ ଭେଜିଟେବୁଲ୍ ପକୋଡ଼ା ଆଉ ଚା ସହିତ ଶୀତ ଦିନରେ ମଜା ନିଅନ୍ତୁ।